କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କେରୁରେ ଘଟିଥିବା ହିଂସାକାଣ୍ଡ ପୀଡ଼ିତ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ ପ୍ରବଳ ବିରୋଧ କରାଯାଇଛି। କଂଗ୍ରେସ ନେତା ସିଦ୍ଧରମୈୟା ବାଗଲକୋଟର କେରୁର ହିଂସା ପୀଡ଼ିତଙ୍କୁ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ଗୋଟିଏ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହି ସମୟରେ ହିଂସା ପୀଡ଼ିତ ମହମ୍ମଦ ହନିଫଙ୍କର ପତ୍ନୀ ସହାୟତା ରାଶି ସିଦ୍ଧରମୈୟାଙ୍କର ଗାଡ଼ି ଉପରକୁ ଫିଙ୍ଗି ଦେଇଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସହାନୁଭୂତି ବା ସହାୟତାର ନୁହେଁ, ବରଂ ନ୍ୟାୟ ଦରକାର ବୋଲି କହିଥିଲେ ପୀଡ଼ିତାଙ୍କର ପରିବାର। ତାଙ୍କ ପରିବାର ସହିତ ଯାହା ଘଟିଲା ତାହା ଆଉ କୌଣସି ପରିବାର ସହିତ ଘଟିବା କଥା ନୁହେଁ ବୋଲି ସମ୍ପୃକ୍ତ ମହିଳା ଜଣକ କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କେରୁରେ ଘଟିଥିବା ହିଂସାକାଣ୍ଡର ପୀଡ଼ିତ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ ପ୍ରବଳ ବିରୋଧ କରାଯାଇଛି। କଂଗ୍ରେସ ନେତା ସିଦ୍ଧରମୈୟା ବାଗଲକୋଟର କେରୁର ହିଂସା ପୀଡ଼ିତଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ଗୋଟିଏ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହି ସମୟରେ ହିଂସା ପୀଡ଼ିତ ମହମ୍ମଦ ହନିଫଙ୍କର ପତ୍ନୀ ସହାୟତା ରାଶି ସିଦ୍ଧରମୈୟାଙ୍କ ଗାଡ଼ି ଉପରକୁ ଫିଙ୍ଗିଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସହାନୁଭୂତି ବା ସହାୟତା ନୁହେଁ, ବରଂ ନ୍ୟାୟ ଦରକାର, ଏକଥା ପୀଡ଼ିତଙ୍କର ପରିବାର ଜଣକ କହିଥିଲେ। ତାଙ୍କ ପରିବାର ସହିତ ଯାହା ଘଟିଯାଇଛି ତାହା ଆଉ କୌଣସି ପରିବାର ସହିତ ନ ଘଟୁ, ଏକଥା ସମ୍ପୃକ୍ତ ମହିଳା ଜଣକ କହିଛନ୍ତି। ତେବେ ଘଟଣାର ଯେମିତି ପୁନରାବୃତ୍ତି ନ ହେଉ ଏବଂ ଆମକୁ ଟଙ୍କା ଦରକାର ନାହିଁ, ନେତାଙ୍କ ଉପରକୁ ଟଙ୍କା ଫୋପାଡ଼ିଛନ୍ତି ଜନତା।